ज़्यादा हो गई है, थोड़ा रोकिए।
କିଛି ସମୟ ଭିତରେ ତାଙ୍କର ସେ ମତାଧିକାର ସାବ୍ୟସ୍ତ କରିବେ। ଏ ରହୁଛି ଗୁଜୁରାତି ହିନ୍ଦୀ ଏମ୍ଇ ସ୍କୁଲ, ଯେଉଁଠି ତାଙ୍କର ମତଦାନ କେନ୍ଦ୍ର ରହିଛି ଏବଂ ଏଇଠିକାର ସେ ଭୋଟର ଲିଷ୍ଟରେ ତାଲିକା ରହିଛି। ଅଛି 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 ଅଛି। ପାଇଁ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଉତ୍ସାହିତ କରୁଥିଲେ ସମସ୍ତଙ୍କୁ। ଆପଣ ଦେଖୁଥିବେ ସେ ନିଜେ ବର୍ତ୍ତମାନ ବୁଥ୍ ଯେଉଁ ରହିଛି, ଆପଣ ଦେଖୁଥିବେ ପୋଲିଂ କମ୍ପାର୍ଟମେଣ୍ଟ ବା ପୋଲିଂ ବଖରା ଅଭିମୁଖେ ସେ ଆସି ସାରିଲେଣି, ବର୍ତ୍ତମାନ ଭୋଟଦାନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେଉଁଟା ଦେଖୁଛୁ ଯେ ଟଙ୍କଧର ତ୍ରିପାଠୀ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ, ସେ ଭୋଟଦାନ କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ପ୍ରତିକ୍ରିୟା ଯାହା କହୁଥିଲେ ଯେ ବହୁତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ଦେଖୁଥିବେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କେମିତି ରହିଛି ଚିତ୍ର। ନିଶ୍ଚିତ ଭାବରେ ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଭୋଟଦାନ ପରେ ସେ କେତେ ଉତ୍ସାହିତ ଅଛନ୍ତି, କ'ଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଛନ୍ତି। ନିଶ୍ଚିତ ଭାବରେ ଆପଣ।
ସାର୍, ପ୍ରଥମ ଥର ନିଜେ ନିଜକୁ ଭୋଟ ଦାନ କରିବା ପାଇଁ ଆସନ୍ତି, ଅନ୍ୟ ତ କେମିତି ନିଆରା ଅନୁଭୂତି ଥିଲା?
ଦେଖନ୍ତୁ, ମତଦାନ କରିବା ସମସ୍ତଙ୍କ ପାଇଁ, ସବୁ ନାଗରିକମାନଙ୍କ ପାଇଁ ଭାରତବର୍ଷର ଇଏ ଗର୍ବର କଥା ଥାଏ ଯେ ଭାରତବର୍ଷର ସମ୍ବିଧାନ ଆମକୁ ସୁଯୋଗ ଦେଇଛି ଯେ ଆମର ଜନପ୍ରତିନିଧି ଆମେ ବାଛିପାରିବା। ଯେତେବେଳେ ନିଜେ ନିଜକୁ ନିଜେ ଯେତେବେଳେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥାଉ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହ ଥାଏ ଏବଂ ଜନସାଧାରଣଙ୍କ ପାଇଁ ଯେତେବେଳେ ଲଢ଼େଇଟା ଏବଂ ପ୍ରତିଦ୍ୱନ୍ଦିତା ଆଉ ନିଜର ଭିତରେ ସୀମିତ ନ ହେଇ ନିଜେ ନିମିତ୍ତ ମାତ୍ର ହେଇ ଯେତେବେଳେ ଜନତା ଲଢ଼େଇ କରନ୍ତି, ସେତେବେଳେ ଆହୁରି ଉତ୍ସାହ ଥାଏ।
ଟଙ୍କଧର ଭାଇ, କହିବେ ଯେଉଁ ବିଗତ ଦିନମାନଙ୍କରେ ଆପଣ ନିର୍ବାଚିତ ପ୍ରତିନିଧି ନିଜେ ବାଛୁଥିଲେ, ତ ଆଜି ନିଜେ ଯେହେତୁ ସେ ଅନୁଭୂତିଟା ଟିକେ କହିବେ, ଭିତରକୁ ଯେତେବେଳେ ଯାଉଥିଲେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ପ୍ରବଳ ଉତ୍ସାହ ଥାଏ, ପ୍ରବଳ ମନ ଭିତରେ ପ୍ରବଳ ଉତ୍ସାହ ଯେ ଝାରସୁଗୁଡ଼ାର ଜନସାଧାରଣ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ସେ ଲଢ଼େଇରେ ଜଣେ ନିମିତ୍ତ ମାତ୍ର ଭାବରେ ନିଜକୁ ସାମିଲ କରିଥିବାରୁ ଗର୍ବ ଏବଂ ଉତ୍ସାହ ନିଶ୍ଚିତ ଭାବରେ ମନ ଭିତରେ ଅନୁଭବ, ମନ ଭିତରେ ନିଜ ଉତ୍ସାହ ଅଛି।
ଫିଲିଙ୍ଗସଟା ଟିକେ ଜଣେଇବେ।
ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଘରେ ରହିଛନ୍ତି ତାଙ୍କୁ କ'ଣ ଅପିଲ କରିବେ?
ଦେଖନ୍ତୁ, ପ୍ରଥମ କଥା ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ବାହାରୁ ଘରୁ ଆସି ସମସ୍ତେ ଯେଉଁ ଭାରତର ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ମତଦାନ କରନ୍ତୁ, ଭରପୁର ମାତ୍ରାରେ ମତଦାନ କରନ୍ତୁ, ସମସ୍ତେ ମତଦାନ କରନ୍ତୁ ଏବଂ ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ସ୍ୱଚ୍ଛ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧ ମୁକ୍ତ ଝାରସୁଗୁଡ଼ା, ଗୋଟେ ଶିକ୍ଷିତ ଝାରସୁଗୁଡ଼ା, ଗୋଟେ ରୋଜଗାରଯୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ଭାବରେ ମତଦାନ କରନ୍ତୁ। ଏହା ହିଁ ମୋର ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କ ପାଖରେ ମୋର ନିବେଦନ।